ନମସ୍କାର, ନେନ୍ସି ରୋଜି ଓଡ଼ିଆ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ନେନ୍ସି ରୋଜି ଓଡ଼ିଆ କ୍ରିଏସନ୍ରେ ଆପଣମାନେ ଶୁଣିବାକୁ ପାଇବେ ବହୁତ ସୁନ୍ଦର ସୁନ୍ଦର କବିତା ଆଉ କାହାଣୀ ସବୁ। ମୁଁ ଏ ପର୍ଯ୍ୟନ୍ତ ଗୋଟେ ବି କାହାଣୀ ପଢ଼ିକି ଶୁଣେଇନି ଆପଣମାନଙ୍କୁ। କାହାଣୀ ପଢ଼ିଲେ ନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତ ମୁଁ ଭାବୁଛି ମୋର ଆଉ ଟିକେ ଫ୍ରେଣ୍ଡସ୍ ଫଲୋଅର୍ସ ବଢ଼ିଯାଆନ୍ତୁ, ତାପରେ ମୁଁ କାହାଣୀଟା ପଢ଼ିବି। ଆଉ ଏବେ ମୁଁ ଖାଲି କବିତା ପଢ଼ୁଛି। ତ ଯେଉଁମାନେ ବି ସାହିତ୍ୟକୁ ଭଲ ପାଆନ୍ତି ନା, ସେମାନେ ମୋ ଚ୍ୟାନେଲକୁ ଭଲ ପାଇବେ। ମୋ ଚ୍ୟାନେଲ୍ ସ୍ପେସିଆଲି କେବଳ କବିତା ଆଉ କାହାଣୀ ପଢ଼ିବା ପାଇଁ ମୁଁ ଏ ଚ୍ୟାନେଲଟା କରିଛି। ଏଇ ଚ୍ୟାନେଲଟା ମୁଁ କରିବାର ମାସେ ବି ହୁଏନି, ମାତ୍ର ମୋତେ ବହୁତ ସାରା ଲୋକ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଫୁଲ୍ ୱାଚ୍ କରୁଛନ୍ତି। ସେଥିପାଇଁ ମୁଁ ଚାହିଁଲି ଭିଡ଼ିଓଟା ପୋଷ୍ଟ କରିବା ନିହାତି ଜରୁରୀ ହେବ। ଆଉ ମୋତେ ନା ଲେଖିବାକୁ ବହୁତ ଭଲ ଲାଗେ। ଲେଖିବାକୁ ଯେତିକି ଭଲ ଲାଗେ, ସେତିକି ପଢ଼ିବାକୁ ବି ଭଲ ଲାଗେ। ଆଉ କାହାଣୀ, କବିତା, ଗପ, ଉପନ୍ୟାସ ଏସବୁ ମୋତେ ବହୁତ ଭଲ ଲାଗେ ପଢ଼ିବାକୁ। ଆଉ ମଝିରେ ମଝିରେ ଏମିତି ମୁଁ ନିଜେ ବି ଲେଖିଦିଏ। ତ ସେ ମୋ ନିଜସ୍ୱ ଲେଖା ଗୁଡ଼ିକୁ ମୁଁ ଏଇଠି ପୋଷ୍ଟ କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟା କରିଥିଲି। ମୁଁ ଏମିତି ମଝିରେ ମଝିରେ ଅନ୍ୟ କିଛି ଅପଲୋଡ଼ କରିଦେଉଛି, ଯେମିତିକି ମୋ ଝିଅ ସହ ମସ୍ତି, ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ଏମିତି ଟିକେ ଟିକେ। ଆଉ ଯଦି ଆପଣମାନେ ଚାହିଁବେ ମୁଁ ପୋଷ୍ଟ କରିବି, ନହେଲେ ମୋର ଏଇ ଚ୍ୟାନେଲଟା ହେଉଛି କେବଳ କବିତା ପାଇଁ। ତ କବିତା କହିଲେ ବି ସବୁବେଳେ ଯେ ବଡ଼ ଲୋକମାନଙ୍କର କବିତା, ଏମିତି କବିତା ସବୁ ଲୋକ ପସନ୍ଦ କରିବେନି। ତ ଆଜି ଶୁଣିବା ଗୋଟେ ସୁନ୍ଦର କବିତା, ପ୍ରେମ କବିତା। ଆଉ କବିତାଟି ବହୁତ ଭଲ ଲାଗିଥାଇପାରେ ଆପଣମାନଙ୍କୁ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଶୁଣିବା ଆଜିର କବିତାଟି। ବହୁତ କଥା ହେଇଗଲିଣି, ଆଉ କଥା ହେବାନି, କବିତା ଶୁଣିବା। ତ ଚାଲନ୍ତୁ ଶୁଣିବା କବିତା। କବିତାଟିର ନାଁ ହେଉଛି କଥାଟିଏ ଶୁଣନା। ଏଇ କବିତାରେ ଜଣେ ପ୍ରେମିକାର ମନକୁ ନେଇ କବି ମନଟା ଯାହା ଭାବିଲା ସେଇଆଟାକୁ କବିତା ମାଧ୍ୟମରେ ପ୍ରକାଶ କରିଛି। ତ ଚାଲନ୍ତୁ ଶୁଣିବା କଥାଟିଏ ଶୁଣନା। ମୋର ଏଇ କବିତା ସବୁ ନା ପ୍ରତିଲିପିରେ ଅଲରେଡ଼ି ପୋଷ୍ଟ ହେଇସାରିଛି। ପ୍ରତିଲିପି ଆପ୍ରେ ମୋର ବହୁତ ଗୁଡ଼ିଏ କବିତା ପ୍ରକାଶିତ ହେଇସାରିଛି। ଚାଲନ୍ତୁ ଶୁଣିବା କବିତାଟି। ମୁଁ ମୋର କବିତା ଗୁଡ଼ିକ ସବୁ ଡାଏରୀରେ ଲେଖିକି ରଖିଥାଏ, ତ ସେଇଥିରୁ ଶୁଣିନେବା। ଆଉ ମୁଁ ବହୁତ ଗୁଡ଼ିଏ କବିତା ଲେଖିଛି, ଏମିତି ସବୁ କବିତା ତ ମନେ ରହିପାରିବନି ନା, ତ ମୁଁ ଡାଏରୀରୁ ଦେଖିକି ପଢ଼ିକି ଶୁଣେଇ ଦେଉଛି ଆପଣମାନଙ୍କୁ। ଯଦି ଭଲ ଲାଗିବ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଶୁଣନା, ମିଛ ଜମା କହନା, ଭଲ ଲାଗେନା। ତୁମେ ଦୂର ଆକାଶର ଜହ୍ନ, ପାରିବି କି ଛୁଇଁ? ବାଦଲର ବାହାନା ଦେଇ ଯାଉଛ ଦୂରେଇ। ମିଛ ଜମା କହନା, ଜମା ଡରନା, ମୁଁ ପରା ଭୂଇଁ। ଶୁଣନା, ମିଛ ଜମା କହନା। ଶୁଣନା, ତୁମେ କେଉଁ ରାଇଜର ରାଜକୁମାର ଯେ ତୁମକୁ ଝୁରେ ମୁଁ ରାତି ଦିନ? ରାଜକୁମାରୀ ହେବାକୁ ଚାହିଁବିନି ମୁଁ, ଥରେ ଅଧେ ଦିଅ ଖାଲି ତୁମ ସମୟ ଓ ମନ। ଶୁଣନା, ଥରେ ଅଧେ ଦିଅ ଖାଲି ତୁମ ସମୟ ଓ ମନ। ଶୁଣନା, କାହିଁକି ଏ ବୈଶାଖର ଝାଞ୍ଜି ପବନରେ ବି, କାହିଁକି ଏ ବୈଶାଖର ଝାଞ୍ଜି ପବନରେ ବି ମୃଦୁ ମଳୟ ବହେ? ଫଗୁଣରେ କଥା ଦେଇ ବୈଶାଖ ଆସିଲା ଫେରି, ଆଗମନ ଅପେକ୍ଷାରେ ଏବେ ବି ସେ ଫଗୁର ରଙ୍ଗ ବାସୁଛି ଦେହେ। ଶୁଣନା, ଏବେ ବି ସେ ଫଗୁର ରଙ୍ଗ ବାସୁଛି ଦେହେ। ଶୁଣନା, ଡାଏରୀ ପାଇଁ, ଶୁଣନା, ଡାଏରୀ ପାଇଁ ଅତରଟିଏ ଦିଅନା, ମହ ମହ ବାସ ଛୁଟୁଥିବ। ଗୋଲାପଟିଏ ନହେଲା ନାହିଁ କଲମଟେ ଦିଅନା, ଗୋଲାପଟିଏ ନହେଲା ନାହିଁ କଲମଟେ ଦିଅନା, ଧଳା ପୃଷ୍ଠାରେ ରଙ୍ଗ ଭରୁଥିବ। ଶୁଣନା, ଦେବ ଯଦି ଦିଅ ଆଖିକୁ ଅଞ୍ଜନ ଦିଅ, ଦେବ ଯଦି ଦିଅ ଆଖିକୁ ଅଞ୍ଜନ ଦିଅ, ଗଭା ପାଇଁ ଗଜରାଟେ ଦିଅନା। ମୋ ଅପେକ୍ଷାର ଅନ୍ତ କରି ଥରେ ଡାକ ମୋ ପ୍ରିୟା ନୟନା ନୟନା। ଶୁଣନା, ମିଛ ଜମା କହନା, ଭଲ ଲାଗେନା। କିନ୍ତୁ ଦିଅନା ଦୂରତାର ଯନ୍ତ୍ରଣା, କିନ୍ତୁ ଦିଅନା ଦୂରତାର ଯନ୍ତ୍ରଣା। ଶୁଣନା, ସୁଖ ଦୁଃଖ ଜୀବନ ଜଞ୍ଜାଳ ବାସ୍ତବତାକୁ ଆଉ ଫେରିବାକୁ ବାଧ୍ୟ କରନା। ଶୁଣନା, ସୁଖ ଦୁଃଖ ଜୀବନ ଜଞ୍ଜାଳ ବାସ୍ତବତାକୁ ଆଉ ଫେରିବାକୁ ବାଧ୍ୟ କରନା। ବାସ୍ତବତା ଠାରୁ ବହୁ ଦୂରେ ବହି ମହଲରେ ମହଣ ମହଣ ସାହିର ଉପହାରଟିଏ ଦିଅନା। ଦେବ ଯଦି ଉପହାର, ମହଣ ମହଣ ସାହିର ଉପହାରଟିଏ ଦିଅନା। ଶୁଣନା, ମହଣ ମହଣ ସାହିର ଉପହାରଟିଏ ଦିଅ। ଶୁଣନା, ମିଛ ଜମା କହନା, ଭଲ ଲାଗେନା। ତୁମେ ଦୂର ଆକାଶର ଜହ୍ନ ପାରିବି କି ଛୁଇଁ? ତୁମେ ଦୂର ଆକାଶର ଜହ୍ନ ପାରିବି କି ଛୁଇଁ? ବାଦଲର ବାହାନା ଦେଇ ଯାଉଛ ଦୂରେଇ। ଜମା ମିଛ କହନା, ଜମା ଡରନା, ମୁଁ ପରା ସାମାନ୍ୟ ଭୂଇଁ, ମୁଁ ପରା ସାମାନ୍ୟ ଭୂଇଁ। ତ ଦର୍ଶକ ବନ୍ଧୁ, କବିତାଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସମୟ ପାଇଲେ ଦେଖୁଥାନ୍ତୁ। ନମସ୍କାର।
କବିତାକୁ କେମିତି ଲାଗିଲା?
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ
ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର। ବାଏ।